ନିଧିବନର ଅଭିଶପ୍ତ ତେନ୍ତୁଳି ଗଛ ସମ୍ପର୍କରେ ଆମେ ଆଲୋଚନା କରିବା। ନିଧିବନ ଯେଉଁଠାରେ କି ଭଗବାନ ଶ୍ରୀକୃଷ୍ଣ ସେ ତାଙ୍କର ବୟସ ଯେତେବେଳେ 8 ବର୍ଷ, ସେହି ସମୟରେ ସେ ଗୋପୀମାନଙ୍କ ସହିତ ତାଙ୍କର ପ୍ରଥମ ରାସ କ୍ରୀଡ଼ା ସେ ଆରମ୍ଭ କରିଥିଲେ। ତାଙ୍କର ଏଇ ଯେଉଁ ନିଧିବନ, ଯାହାକି ଏ ହେଉଛି ଏକ ପବିତ୍ରତମ ବୃନ୍ଦାବନର ଏ ହେଉଛି ଏକ ପବିତ୍ରତମ କୁଞ୍ଜ ବା ବନ, ଯାହାକି କି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ତାଙ୍କର ରାସଲୀଳା ସ୍ଥଳୀ ବୋଲି ତାକୁ କୁହାଯାଏ। ମାନ୍ୟତା ଅଛି ଯେ ପ୍ରତିଦିନ ରାତ୍ରିରେ ରାଧାକୃଷ୍ଣ ସେ ଏଠାରେ ତାଙ୍କର ରାସଲୀଳା କରନ୍ତି ଏବଂ ସନ୍ଧ୍ୟା ପରେ କେହି ମନୁଷ୍ୟ ଏଠାକୁ ମାନେ ଏଠାରେ ରହିବାକୁ ଅନୁମତି ନାହିଁ। ତେଣୁ ସନ୍ଧ୍ୟା ପରେ ଯେତେବେଳେ ସନ୍ଧ୍ୟା ହୋଇଗଲା, ସନ୍ଧ୍ୟା ହେଲା ପରେ କୌଣସି ମନୁଷ୍ୟ ସେଇ ଯେଉଁ ନିଧିବନରେ ସେମାନେ ରହିପାରିବେ ନାହିଁ। ତେଣୁ ଆମର ଲୋକମାନେ ବିଶ୍ୱାସ କରନ୍ତି ଯେ ଯଦି କେହି ଲୁଚିକିରି ରହିବେ, ତାହେଲେ ସେ ବ୍ୟକ୍ତି ତାଙ୍କର କ'ଣ ହେବ? ଅନେକ କ୍ଷତି ହେବ। ସେ ମାନେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବ, ମାନସିକ ସମସ୍ୟା ଦେଖାଦେବ କିମ୍ବା ଅଜଣା ମାନେ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଏହା ଏକ ଶୁଦ୍ଧ ଲୋକବିଶ୍ୱାସ ରହିଛି। ତେଣୁ ଗଛମାନଙ୍କର ଏ ଯେଉଁ ନିଧିବନରେ ଯେଉଁ ଥିବା ଗଛ ଗୁଡ଼ିକ, ସେମାନେ ହେଉଛନ୍ତି ଗୋପୀ। ତେଣୁ ଏଠାରେ ଥିବା ଯେଉଁ ଗଛମାନେ ସେମାନେ ବଙ୍କା ତେଢ଼ା ହେଇକରି ସେମାନେ ଏଇଭଳି ଆକାରରେ ସେମାନେ ରହିଥାନ୍ତି ଏବଂ ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏଇ ଯେଉଁ ଗଛମାନେ ସେମାନେ ରାତ୍ରିରେ ସେମାନେ ଗୋପୀ ହୋଇଯାଆନ୍ତି। ରାତ୍ରିରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଗୋପୀ ହୋଇଯାଆନ୍ତି ବୋଲି ଲୋକମାନେ ବିଶ୍ୱାସ କରନ୍ତି। ତେଣୁ ଲୋକମାନେ ଏଇ ଯେଉଁ ନିଧିବନ ସମ୍ପର୍କରେ ଅନେକ ପୌରାଣିକ ଲୋକମାନେ ପ୍ରଚଳିତ କଥା ମଧ୍ୟ ରହିଛି। ଏଇ ଯେଉଁ ତେନ୍ତୁଳି ଗଛର ଅଭିଶାପ ସମ୍ପର୍କରେ କୁହାଯାଏ ଯେ ଥରେ କ'ଣ ନା ଏଠାରେ ଗୋଟେ ତେନ୍ତୁଳି ଗଛ ଥିଲା ଏବଂ କେତେକ ଲୋକ କହନ୍ତି ଯେ ଏଠାରେ କେହି ରାତ୍ରିରେ ଯେ ରାସଲୀଳା ଦେଖିବାକୁ ଚେଷ୍ଟା କଲେ ସେ ତାର ଅଭିଶପ୍ତ ସେ ହେଲେ। ତେଣୁ ଏହାପରେ ସେଇ ଗଛକୁ ଅଶୁଭ କିମ୍ବା ଅଭିଶପ୍ତ ବୋଲି ତାକୁ ମନା ମଧ୍ୟ ଅଭିଶପ୍ତ ଗଛ ବୋଲି କୁହାଗଲା। ତେଣୁ ଏଇ ଯେଉଁ ଅଭିଶପ୍ତ ଗଛ ବିଷୟରେ କୌଣସି ପ୍ରାମାଣିକ ଶାସ୍ତ୍ରୀୟ ତଥ୍ୟ ନାହିଁ। ଏଠାରେ ପ୍ରାୟତଃ ମାନେ ଲୋକ କଥା ଏବଂ ଭକ୍ତିମୟ ଆସ୍ଥା ଉପରେ ତାହା ଆଧାରିତ। ତେଣୁ ଏଠାରେ କୁହାଯାଏ, ଏଠାରେ ପ୍ରତିଦିନ ଏଇ ଯେଉଁ ନିଧିବନରେ ଏଇ ଯେଉଁ ତାଙ୍କର ମାନେ ରହିଛି, ଯେଉଁ ରଙ୍ଗମହଲ ମଧ୍ୟ ରହିଛି, ଯେଉଁ ରଙ୍ଗମହଲ ନାମକ ଗୋଟେ ସ୍ଥାନକ ରହିଛି, ଏଠାରେ ପ୍ରତିଦିନ ସନ୍ଧ୍ୟାରେ କ'ଣ ହୁଏ? ଶୃଙ୍ଗାର ସାମଗ୍ରୀ ଯାହାକି ଚୁଡ଼ି, ପାନ, ଏଇ ଯେଉଁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଏଠାରେ ରଖାଯାଏ ଏବଂ ସକାଳେ କୁହାଯାଏ ଯେ ଏଗୁଡ଼ିକ ବ୍ୟବହୃତ ଅବସ୍ଥାରେ ମିଳେ ଏବଂ ଭକ୍ତମାନେ ଏହାକୁ ଦିବ୍ୟ ଲୀଳା ବୋଲି ମନେ କରନ୍ତି। ତେଣୁ ଏଇ ଯେଉଁ ନିଧିବନ ହେଉଛି, ସେ ହେଉଛି ଭକ୍ତି, ରହସ୍ୟ ଏବଂ ଆସ୍ଥାର ଏକ ବିଶେଷ ସ୍ଥାନ ଏବଂ ଅଭିଶପ୍ତ ତେନ୍ତୁଳି ଗଛ ଏଇ କଥାଟି ଅଧିକାଂଶ ଲୋକ କଥା ଏବଂ ଅନେକ ପୌରାଣିକ ଭାବନା। ତେଣୁ ମାନେ ଆମର ବିଜ୍ଞାନୀୟ ଭାବରେ ଏବଂ ବୈଜ୍ଞାନିକ ଭାବରେ ଏଇ କଥାର କୌଣସି ପ୍ରମାଣ ନାହିଁ, କିନ୍ତୁ ଏହା ଭକ୍ତମାନଙ୍କ ପାଇଁ ଏକ ଗଭୀର ଆସ୍ଥାର ବିଷୟ ଭାବରେ ତାହା ରହିଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ମାନେ ଆମର ଅଧିକାଂଶ ଯେଉଁ ଗୌଡ଼ୀୟ ବୈଷ୍ଣବମାନେ ସେମାନେ ସେମାନଙ୍କ ଅନୁସାରେ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ରାସଲୀଳା କରିଥିବା ଯେଉଁ ସ୍ଥାନଟି, ଭଗବାନ ଶ୍ରୀକୃଷ୍ଣ 8 ବର୍ଷ ବୟସରେ ତାଙ୍କର ରାସଲୀଳା ସେ କରିଥିଲେ। ଏହି ସମୟରେ ମାନେ ଏହାକୁ ଏଇ ସମୟକୁ କୃଷ୍ଣଙ୍କର ତାଙ୍କର କୌମାର ବା ପୌଗଣ୍ଡ ଲୀଳା ବୋଲି ତାକୁ କୁହାଯାଏ, କୌମାର ବା ପୌଗଣ୍ଡ ଲୀଳା କୁହାଯାଏ। ତେଣୁ ଏଇ ବୟସରେ ସାଧାରଣତଃ କୁହାଯାଏ ମାନବ ସେ ଅଲଗା ଥାଏ, ଏହାକୁ ଦିବ୍ୟ ଲୀଳା ବୋଲି ତାକୁ କୁହାଯାଏ। ଏବଂ ରାଧା ଏବଂ ଗୋପୀମାନଙ୍କ ସହିତ ଏଇ ଯେଉଁ ରାସଲୀଳା ଶୁଦ୍ଧ ଭକ୍ତି ଏବଂ ପ୍ରେମର ପ୍ରତୀକ। ତେଣୁ ଆମେ ଯଦି ଦେଖିବା, ମାନେ ଏହା ଐତିହାସିକ ବୟସ ଠାରୁ ଅଧିକ ଆଧ୍ୟାତ୍ମିକ ତତ୍ତ୍ୱ ଭାବରେ ତାକୁ ବୁଝାଯାଏ। ଭକ୍ତମାନେ ଏହାକୁ ଭଗବାନଙ୍କର ତାଙ୍କର ଅଲୌକିକ ଶକ୍ତି ଏବଂ ଭକ୍ତିର ଯେଉଁ ସର୍ବୋଚ୍ଚ ରୂପ ବୋଲି ତାକୁ ମନେ କରନ୍ତି। ତେଣୁ ଏଇଭଳି ଭାବରେ ବୃନ୍ଦାବନର ଏଇ ଯେଉଁ ପ୍ରସିଦ୍ଧ ନିଧିବନ, ଯାହାକି ରାଧାକୃଷ୍ଣଙ୍କର ପବିତ୍ର ରାସଲୀଳାର ଇଏ ହେଉଛନ୍ତି କ୍ଷେତ୍ର ଏବଂ ନିଧିବନର ଏଇ ଯେଉଁ ବୃକ୍ଷ ଗୁଡ଼ିକ ଗୋପାଙ୍ଗନାରେ ସେମାନେ ପରିଣତ ହୋଇଯାଆନ୍ତି ରାତ୍ରିରେ ଏବଂ ଆଜି ବି ଏଠାରେ ମାନେ ଗଭୀର ରାତ୍ରିରେ ଏଇ ଯେଉଁ ରାସଲୀଳା ରଚିତ ହୁଏ ବୋଲି ମଧ୍ୟ ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏବଂ ନିଧିବନ ପରିସରରେ ଏଇ ଯେଉଁ ତେନ୍ତୁଳି ଗଛ, ଯାହାକି ତାକୁ କୁହାଯାଏ ଇମିଲିତଲା, ତାକୁ କୁହାଯାଏ ଇମିଲିତଲା ନାମରେ ପ୍ରସିଦ୍ଧ। ଏଇ ଯେଉଁ ବୃକ୍ଷ ମୂଳରେ ରାଧାଙ୍କ ସହିତ କୃଷ୍ଣଙ୍କର ଅଲୌକିକ ମିଳନ ହୋଇଥିଲା ବୋଲି କୁହାଯାଏ। ଏବଂ ରାସଲୀଳା କାଳରେ, ଏ ଯେଉଁ ରାସଲୀଳା କାଳରେ ହଠାତ୍ ଏଇ ଯେଉଁ ରାଧା ଉଭାନ ହୋଇଯିବା କାରଣରୁ ତେନ୍ତୁଳି ଗଛ ମୂଳରେ ବସି ବିରହୀ କୃଷ୍ଣ ସେ ରାଧାଙ୍କର ଚିନ୍ତାରେ ଏଭଳି ଭାବରେ ମଗ୍ନ ହୋଇଯାଇଥିଲେ ଯେ ତାଙ୍କର ଶ୍ୟାମଳ ବର୍ଣ୍ଣ ରାଧାଙ୍କର ଗୌର ବର୍ଣ୍ଣ ଧାରଣ କରିଥିଲା। ତେଣୁ ଏଇ ପବିତ୍ର ବୃକ୍ଷକୁ ଦର୍ଶନ କଲେ ଏହାର ଶାନ୍ତ ପରିବେଶରେ ନିଜକୁ କୃଷ୍ଣ ପ୍ରେମରେ ହଜେଇ ଦେବା ପାଇଁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଯେଉଁ କୃଷ୍ଣ ଭକ୍ତ ସେମାନେ ଏଠାକୁ ଆସିଥାନ୍ତି। ଏବଂ ଏଠାରେ ଆଶ୍ଚର୍ଯ୍ୟର କଥା ହେଲା, ଏ ଯେ ଇମିଲି ତଲାର ଫଳ କେବେ ହେଲେ ତାହା ପାଚେ ନାହିଁ। ସେଇ ତେନ୍ତୁଳି ଗଛ ଯାହାକି କୁହାଯାଏ ଇମିଲି ତଲା, ସେ ଯେଉଁ ଇମିଲି ତଲାର ଯେଉଁ ଫଳ କେବେ ହେଲେ ପାଚେ ନାହିଁ। ତେଣୁ ଶ୍ରୀରାଧାଙ୍କର ଅଭିଶାପ କାରଣରୁ ଏପରି ହୋଇଥାଏ ବୋଲି ଭକ୍ତମାନେ ସେମାନେ ବିଶ୍ୱାସ କରନ୍ତି। ତେଣୁ ଆଉ କେତେକ ପୌରାଣିକ ଆଧାରରେ ଏକଦା ରାଧା ସେ ତରବରରେ ଯମୁନାକୁ ଯିବାବେଳେ ତାଙ୍କର ପାଦ ଏକ ପାଚିଲା ତେନ୍ତୁଳି ଗଛ ଉପରେ ତାକୁ ମାନେ ପାଚିଲା ତେନ୍ତୁଳି ଗଛ ଉପରେ ପଡ଼ିକିରି ଖସିଗଲା ଏବଂ ସେ ତଳେ ପଡ଼ିଗଲେ, ରାଧା ତଳେ ପଡ଼ିଗଲେ ଏବଂ ତାଙ୍କର ଯେଉଁ ଶୃଙ୍ଗାର, ସେ ସଜ୍ଜିତ ହୋଇଥିଲେ, 16 ଶୃଙ୍ଗାରରେ ସେ ସଜ୍ଜିତ ହୋଇଥିଲେ, ତାର ଶୃଙ୍ଗାର ସବୁ ଅସଜଡ଼ା ହୋଇଗଲା। ତେଣୁ ରାଧାରାଣୀ କ୍ରୋଧରେ ସେଇ ଯେଉଁ ଗଛଟିକୁ କହିଲେ ଯେ ତୋର ଫଳ ଆଉ କେବେ ପାଚିବ ନାହିଁ। ତେଣୁ ଆଶ୍ଚର୍ଯ୍ୟର କଥା, ଆଜି ବି ସେଇ ଯେଉଁ ନିଧିବନର ସେଇ ଯେଉଁ ପ୍ରସିଦ୍ଧ ତେନ୍ତୁଳି ଗଛର ଫଳ ସବୁ ସମୟରେ ସେ କଞ୍ଚା ମିଳିଥାଏ। ତେଣୁ 500 ବର୍ଷ ତଳେ ଆମର ଯେତେବେଳେ ଶ୍ରୀ ଚୈତନ୍ୟ ଦେବ ସେ ଯେତେବେଳେ ବୃନ୍ଦାବନରେ ଥିବାବେଳେ ଏଇ ଯେଉଁ ତେନ୍ତୁଳି ଗଛ ମୂଳେ ବସି ସେଇଠାରେ ମଧ୍ୟ ଧ୍ୟାନମଗ୍ନ ଥିଲେ, ସମାଧିସ୍ଥ ହୋଇଯାଉଥିଲେ ଏଇ ଯେଉଁ ତେନ୍ତୁଳି ଗଛ ମୂଳରେ। ତେଣୁ ଏଠାରେ ଥିବା ଯେଉଁ କୃଷ୍ଣ ମନ୍ଦିର, ଯିଏକି ଇମିଲିତଲା ମନ୍ଦିର ଭାବରେ ମଧ୍ୟ ତାହା ପ୍ରସିଦ୍ଧ ଲାଭ କରିଛି। ତେଣୁ ଏଇ ଯେଉଁ ଆପଣମାନେ ଜାଣିଲେ କିଭଳି ଭାବରେ ନିଧିବନର ସେ ଯେଉଁ ଅଭିଶପ୍ତ ତେନ୍ତୁଳି ଗଛ ଆଜି ମଧ୍ୟ ବିଦ୍ୟମାନ ଅଛନ୍ତି, ସେ କିଭଳି ରାଧାଙ୍କର ଯେଉଁ ଅଭିଶାପ କାରଣରୁ ସେଇ ଯେଉଁ ତେନ୍ତୁଳି ଗଛର ତାଙ୍କର ଫଳ କେବେ ହେଲେ ପାଚେ ନାହିଁ, ସେ କଞ୍ଚା ସବୁ ସମୟରେ ରହିଥାଏ। ଏବଂ ସେଇ ଯେଉଁ ଗଛ କିଭଳି ଭାବରେ ସେଥିରେ ରାଧାଙ୍କର ଗୋଡ଼ ଖସିଯିବାରୁ ସେ ତାଙ୍କର ଶୃଙ୍ଗାର ଗୁଡ଼ିକ ମାନେ ଅସଜଡ଼ା ହୋଇଯାଇଥିଲା। ସେଇଥିପାଇଁ ରାଧା ସେଇ ଯେଉଁ ବୃକ୍ଷକୁ ଅଭିଶାପ ଏଇଭଳି ଭାବରେ ଅଭିଶାପ ଦେଇଥିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ।